ସେପଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରକାଶିତ କ୍ୟାଲେଣ୍ଡର ତ୍ରୁଟି ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ କହୁଛନ୍ତି ଯେ ଏହା ତାଳପତ୍ର ଚିତ୍ର, ଯାହା ରାଜ୍ୟ ସଂଗ୍ରହାଳୟରେ ରହିଥିବା ତାଳପତ୍ର ଚିତ୍ର 300ରୁ 400 ବର୍ଷ ପୁରାତନ। ଶିଳ୍ପୀଙ୍କ ଦ୍ୱାରା ପ୍ରଦତ୍ତ ଚିତ୍ରକୁ କେବଳ କ୍ୟାଲେଣ୍ଡରରେ ସ୍ଥାନିତ କରାଯାଇଛି। ଏହି ଚିତ୍ରଟି ଶିଳ୍ପୀର କ୍ରିଏଟିଭିଟି ବୋଲି ସ୍ପଷ୍ଟୀକରଣ ରଖିଲେ ମୁଖ୍ୟ ପ୍ରଶାସକ। ତ ସେବାଞ୍ଚଳ, ଆମେ ସେବାୟତଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ଆମେ ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, କିନ୍ତୁ ଏହା ତ ଶିଳ୍ପୀଙ୍କର କ୍ରିଏଟିଭିଟି, ମୁଖ୍ୟ ପ୍ରଶାସକ ଏ କଥା କହୁଛନ୍ତି।
ଭବାନୀ, ଦେଖନ୍ତୁ, ଆମେ ଯେଉଁ କ୍ୟାଲେଣ୍ଡରର କଥା କହୁଛେ, ଇଏ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ସଂଗ୍ରହାଳୟରୁ ଇଏ ତାକୁ ଅଣାଯାଇଛି। ଇଏ ସେଇ ସମୟର ଯେଉଁ ଶିଳ୍ପୀ ତାକୁ ତାଳପତ୍ରରେ ଖୋଦେଇ କରିଛନ୍ତି ଏବଂ ସେଇଠାରୁ ହିଁ ସଂଗୃହୀତ ହୋଇଛି। ଏବଂ ଇଏ କହିବା କଥା, ଯେହେତୁ ଗୋଟେ ଇଏ ଐତିହ୍ୟ ଅଛି ଏବଂ ଇଏ ସେଥିପାଇଁ କ୍ୟାଲେଣ୍ଡରରେ ସ୍ଥାନିତ କରାଯାଇଛି। କିନ୍ତୁ କଥା ଉଠୁଛି, ଯେହେତୁ ବର୍ତ୍ତମାନ ମଧ୍ୟ ସମସ୍ତେ ଗୋଟେ ଆୱାର ଅଛନ୍ତି ୟା ଉପରେ ଯେ ମହାପ୍ରଭୁ କେଉଁ ଜାଗାରେ ରହିବା କଥା ଏବଂ କାହିଁକି ସେ ସମୟରେ ଶିଳ୍ପୀ ଏପଟେ ରଖିଥିଲେ। ଏବଂ ଗୋଟେ ପଟେ ମଧ୍ୟ ଶିଳ୍ପୀଙ୍କର କ୍ରିଏଟିଭିଟି ବୋଲି ମଧ୍ୟ କୁହାଯାଉଛି, ଯାହା ମଧ୍ୟ ଅରବିନ୍ଦ ପାଢ଼ୀ ମଧ୍ୟ ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି ଯେ ଏଇ ଶିଳ୍ପୀଙ୍କର ଗୋଟେ କ୍ରିଏଟିଭିଟି ରହିଛି ଏବଂ ତାଳପତ୍ର ପୋଥିରେ ସେ ତାଙ୍କର ଏଇ ଚିତ୍ରଟିକୁ ଅଙ୍କନ କରିଛନ୍ତି। ଏବଂ ତେବେ ଏଇ ଘଟଣାକୁ ମଧ୍ୟ ଗୋଟେ ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ବୁଦ୍ଧିଜୀବୀମାନଙ୍କର ମତ ଏବଂ ଯେଉଁ ଐତିହାସିକ ଯେଉଁ ଅଛନ୍ତି ସେମାନଙ୍କର ମଧ୍ୟ ମତ ନେବାର ବର୍ତ୍ତମାନ ସୁଦ୍ଧା ଆବଶ୍ୟକ ପଡ଼ୁଛି, କାହିଁକିନା ଯେହେତୁ ଗୋଟେ ସାଧାରଣରେ
ମୁଖ୍ୟ ପ୍ରଶାସକ ଯେଉଁ ପ୍ରତିକ୍ରିୟାଟି ଦେଇଛନ୍ତି, ଏହା ହେଉଛି କ୍ରିଏଟିଭିଟି ବୋଲି ଶିଳ୍ପୀର, ତାମାନେ ତ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଭୁଲ ବୋଲି ସ୍ୱୀକାର ହିଁ କରୁନି ବୋଧହୁଏ, ସେୟା ନା?
ହଁ, ନିହାତି ଦେଖନ୍ତୁ, ନିଶ୍ଚିତ ଯେତେବେଳେ ତାଳପତ୍ର ପୋଥି କଥା କୁହାଯାଉଛି, ଏଇଟା କିଏ ବର୍ତ୍ତମାନ ସଂଗୃହୀତ ନୁହେଁ, ଇଏ ପୁରୁଣା ଏବଂ ଇଏ ସରକାରଙ୍କର ଯେଉଁ ସଂଗ୍ରହାଳୟ ରହିଛି ସେ ସଂଗ୍ରହାଳୟରୁ ହିଁ ଇଏ ଅଣାଯାଇଛି ଏବଂ ତାକୁ ହିଁ ଏଠି ସ୍ଥାନିତ କରାଯାଇଛି କୁହାଯାଉଛି। କିନ୍ତୁ ସାଧାରଣ ଲୋକ ତାକୁ ଗ୍ରହଣ କରୁନାହାନ୍ତି। ୟା ଉପରେ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି, କାହିଁକିନା ସମସ୍ତେ ପ୍ରତ୍ୟେକଟି ଘରେ ଘରେ କ୍ୟାଲେଣ୍ଡର ଦେଖିବାକୁ ମିଳିବ, କାହିଁକିନା ମହାପ୍ରଭୁ ଶ୍ରୀମନ୍ଦିର କ୍ୟାଲେଣ୍ଡର ରହିଛି, ସମସ୍ତେ ନେବା ପାଇଁ ମଧ୍ୟ ଉତ୍ସୁକ ଅଛନ୍ତି। କିନ୍ତୁ ତାର ଭିତରେ ଯେତେବେଳେ ଗୋଟେ ଭୁଲ ବାହାରୁଛି ନା, ଭୁଲଟା କେଉଁଠି ରହିଛି ତାକୁ ମଧ୍ୟ ଗୋଟେ ତର୍ଜମା କରିବାର ଆବଶ୍ୟକତା ରହିଛି। ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଭବନ ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି, ଅନ୍ୟପଟେ କିନ୍ତୁ ଲୋକଙ୍କର ମତ ମଧ୍ୟ ରହୁଛି ଯେ କାହିଁକି ମହାପ୍ରଭୁ ଏପଟେ ରହିଲେ, ଯେହେତୁ ଆମେ ରତ୍ନ ସିଂହାସନରେ ଗୋଟେ ଫଟୋ ରଖୁଛେ ଦେଖୁଛେ ଏବଂ ପ୍ରାୟତଃ ସବୁ ଚିତ୍ରରେ ମଧ୍ୟ ସେଇ ଫଟୋ ରହୁଛି, କିନ୍ତୁ ଏଇ ତାଳପତ୍ରଟିରେ ଏଇ ଫଟୋଟି କାହିଁକି ରହିଛି ତାର ମଧ୍ୟ ଗୋଟେ ଇଏ ରଖିବାର ଆବଶ୍ୟକତା ଅଛି। ଯେଉଁ ଶିଳ୍ପୀ ଜଣକ କରିଛନ୍ତି ସେ କାହିଁକି ତାଙ୍କର କ୍ରିଏଟିଭିଟିରେ ଏଭଳି ଭାବରେ କରିଛନ୍ତି, ଶିଳ୍ପୀ ଜଣକ ଭୁଲ କରିଛନ୍ତି ନା ଶ୍ରୀମନ୍ଦିର ପ୍ରଶାସନ ଭୁଲ କରୁଛି, ୟାକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ଭବାନୀ।
ବାବଦରେ କ'ଣ ପ୍ରତିକ୍ରିୟାଟି ଅନ୍ୟ ସେବାୟତ ସମାଜ ତରଫରୁ କୁହାଯାଉଛି? ସେବାୟତ ସମାଜ ତ କହୁଛନ୍ତି, ମହଲତ ବି ଦେଉଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ଆପଣ ଏ ତ୍ରୁଟିଟିକୁ, ବିଭ୍ରାଟଟିକୁ ସୁଧାରି ଦିଅନ୍ତୁ, ତାପରେ କିଛି ଅସୁବିଧା ନାହିଁ।
ନିହାତି ସେ ସେବାୟତ ହୁଅନ୍ତୁ କିମ୍ବା ସାଧାରଣ ଭକ୍ତ ହୁଅନ୍ତୁ, ସମସ୍ତଙ୍କର ସେ ଗୋଟେ କଥା ରହିଛି, ଯେହେତୁ ଏଇଟା ସମ୍ପୂର୍ଣ୍ଣ ଗୋଟେ ଭୁଲ ରହିଛି, ଏ ଭୁଲଟିକୁ ଖୁବ୍ ଶୀଘ୍ର ସୁଧାରନ୍ତୁ, ନହେଲେ ହୁଏତ ଏମାନେ ଯେହେତୁ ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଅପମାନ ହେଇପାରେ, ଏ ପ୍ରକାର ଗୋଟେ ମଧ୍ୟ ସେମାନଙ୍କର ରହିଛି। ତେବେ ନିହାତି ପକ୍ଷେ ଭବାନୀ, ଆମେ ତ କହିବା କେଉଁଠି ନା କେଉଁଠି ଏହାର ସୁଧାର ଆସିବାର ଆବଶ୍ୟକତା ରହିଛି, ନହେଲେ ୟା ଉପରେ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍ପଷ୍ଟୀକରଣ ରଖାଯାଉ। ଯେଉଁ ଚିତ୍ର ଶିଳ୍ପୀ ଜଣକ ତାଙ୍କର କ୍ରିଏଟିଭିଟି କରିଛନ୍ତି ସେ ସମୟରେ କିଏ କରିଛି, ୟାକୁ କେଉଁ ମସିହାରେ କରାଯାଇଥିଲା, ନିହାତି ସେ ତାଳପତ୍ରରେ ଖୋଦେଇରେ ଥିବ କେଉଁ ମସିହାରେ କରାଯାଇଥିଲା, କିଏ ସେ ଶିଳ୍ପୀ ଥିଲେ ତାଙ୍କୁ ମଧ୍ୟ ପଚରାଯାଉ, ତାଙ୍କର କ୍ରିଏଟିଭିଟିରେ କାହିଁକି ଏଭଳି ଭାବରେ
ଏକଥାକୁ ଆମେ ସ୍ୱାଗତ କରିବୁ ଯଦି ଶିଳ୍ପୀର ଏହା କ୍ରିଏଟିଭିଟି, କିନ୍ତୁ ତାହା ଏକ ତାହା ଭୁଲ ବା ତ୍ରୁଟି ବା ଏକ ଅନ୍ୟ ଏକ ବିଭ୍ରାଟକୁ ନ ସୂଚାଉ।
କ୍ୟାଲେଣ୍ଡରରେ ମଧ୍ୟ ସ୍ଥାନ ପାଇଛି,
କ୍ରିଏଟିଭିଟି ତା ଜାଗାରେ ରହିବା ଉଚିତ, ଯେଉଁ କଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି କହୁଛନ୍ତି ଯେ ଶିଳ୍ପୀର କ୍ରିଏଟିଭିଟି ହେଇଥାଇପାରେ, କିନ୍ତୁ ଭୁଲ ତଥ୍ୟ, ଭୁଲ ବାର୍ତ୍ତା ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ନ ଯାଉ ଏବଂ ସେ କେଉଁଠି ବସିବେ ସେ ଚିତ୍ରଟି ବଦଳାଇ ନ ଦିଆଯାଉ।
ନିଶ୍ଚିତ ପକ୍ଷେ ଭବାନୀ, ଯାହା ଆପଣ କହୁଥିଲେ ଯେ ଯେଉଁ ଚିତ୍ରଶିଳ୍ପୀଙ୍କର କ୍ରିଏଟିଭିଟି ହେଇଥାଇପାରେ, କିନ୍ତୁ ସିଏ ତାଙ୍କ ଜାଗାରେ କାହିଁକି ରଖିଛନ୍ତି ତାହା ତ ନିଶ୍ଚୟ। କିନ୍ତୁ ଯେତେବେଳେ ଗୋଟେ ସର୍ବସାଧାରଣ ହେଉଛି, ଯେତେବେଳେ ଗୋଟେ କ୍ୟାଲେଣ୍ଡରଟି ସର୍ବସାଧାରଣ ହେଉଛି, ସେ ଭୁଲଟା କେମିତି ସ୍ଥାନିତ କରାଯିବ? ୟାକୁ ତ କେହି ମଧ୍ୟ ଗ୍ରହଣ କରିପାରିବେ ନାହିଁ। କିନ୍ତୁ କଥା ଉଠୁଛି କାହିଁକି ଶ୍ରୀମନ୍ଦିର ପ୍ରଶାସନ ଏତେ ବଡ଼ ଭୁଲ କରିଛି? ତ ଇଏ ସାଧାରଣ ଗୋଟେ ପ୍ରଶ୍ନ, ଏଇଟା ଆମର ପ୍ରଶ୍ନ ନୁହେଁ ଭବାନୀ, ଇଏ ସାଧାରଣ ଗୋଟେ ପ୍ରଶ୍ନ ଯେ ଶ୍ରୀମନ୍ଦିର ପ୍ରଶାସନ କାହିଁକି ୟାକୁ ଭୁଲ କଲା? ଯଦି ୟାକୁ କ୍ରିଏଟିଭିଟି ବୋଲି କୁହାଯାଉଛି ଯେ ଶିଳ୍ପୀ ଜଣକ କାହିଁ ୟାକୁ ଏଭଳି ଭାବରେ ଭୁଲ କରୁଛନ୍ତି, ହୁଏତ ଶିଳ୍ପୀ ଜଣକ ଭୁଲ କରିନାହାନ୍ତି ତ? ଏଭଳି ଭାବେ ମାନେ ଅନେକ ପ୍ରଶ୍ନ ଆସୁଛି। ଆମେ ହୁଏତ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁ ଏତେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ଏ ପ୍ରଶ୍ନଟି ପଚାରିବା ଯେ ଇଏ କେତେ ଦୂର ଠିକ୍ ବୋଲି ସେମାନଙ୍କ ମତରେ ଆସିବ ଏବଂ ତାଙ୍କର ପ୍ରତିକ୍ରିୟା ନେବା ପରେ ହିଁ ଆଉ ଗୋଟେ କଥା ସାମ୍ନାକୁ ଆସିବ। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। आप लोग कहाँ से आए भाई?
कानपुर से आए।
जे ये जो आप देख रहे हैं ना भगवान जी का मूर्ति, ये जगन्नाथ जी का मूर्ति यहाँ पर ठहरना ये का, लेकिन ये जो मंदिर प्रशासन के जो कैलेंडर है थोड़ा इसमें से उल्टे हो गई, या को आप कितने दूर सोचते हैं, क्या ठीक है कि नहीं?
हाँ। नहीं, इसका हमको जानकारी नहीं है कि उल्टी क्यों है।
तो क्या होना चाहिए? ये गवर्नमेंट का कैलेंडर है ना?
नहीं, गवर्नमेंट का कैलेंडर है, अब क्या सोच के उन्होंने ऐसा किया है ये तो वही बता सकते हैं। बाकी जो दरबार में है, जो दरबार में है तो हम लोग तो दर्शन करने आए हैं।
उल्टी गवर्नमेंट ने भी स्पष्टीकरण रखने के
अब ये कैलेंडर में किसने छापा है, क्या किया है, ये तो वही समझ सकते हैं, भूल से हो गया है।
क्या बताएंगे ये जगन्नाथ जी का जो कैलेंडर में जो अंका हुआ है, भगवान जी का मूर्ति यहाँ रखना चाहिए, लेकिन यहाँ हो गया, ये तो बहुत बड़ा भूल है ना?
हाँ।
भूल नहीं, भूल नहीं है। लक्ष्मी जी के बीच में है।
ये तो सुभद्रा बीच में रहेंगे, लेकिन भगवान जगन्नाथ जी इधर रहेंगे, बड़ा ठाकुर इधर रहेंगे, बलभद्र।
हाँ, नहीं, वाम अंग की तरफ रखा जाता है ये।
ନିହାତି ଭବାନୀ, ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର, ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର। ତେବେ ଯେହେତୁ ପ୍ରଶାସନ ପକ୍ଷରୁ ମଧ୍ୟ ଆକୁ ସଂଶୋଧନ କରିବାର ଆବଶ୍ୟକତା ରହିଛି, ଯଦି ସଂଶୋଧନ କରା ନଯିବ ସେ ଯେଉଁ ଶିଳ୍ପୀ ଜଣକ ଯେଉଁ ତାଙ୍କର କ୍ରିଏଟିଭିଟି।
ସୀମାଞ୍ଚଳ, ଟିକେ ସହଯୋଗ କରନ୍ତୁ, ଆମେ ବ୍ରେକ୍ ପରେ ମଧ୍ୟ ଏ ଖବରକୁ ନେବାକୁ ଚେଷ୍ଟା କରୁଛୁ, ଯେହେତୁ ଇଏ କୋଟି କୋଟି ଭାବାବେଗ, ଭକ୍ତଙ୍କର ଭାବାବେଗ, ଭାବନା ଏବଂ ଆବେଗକୁ ନେଇକରି ଏକ ବଡ଼ ପ୍ରଶ୍ନ।